ଟ୍ୱିନସିଟିରେ ଗଡିଲା ମୋ ବସ୍। ତେବେ କେବଳ ୭ଟି ରୁଟରେ ସକାଳ ୭ ରୁ ସଂଧ୍ୟା ୭ ମଧ୍ୟରେ ବିନା ଶୀତତାପ ନିୟନ୍ତ୍ରିତ ବସ୍ ଚାଲିବାକୁ ନିଷ୍ପତ୍ତି ହୋଇଛି। ମୋ ବସରେ ଯିବାକୁ ଯାତ୍ରୀଙ୍କ ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ସେହିପରି ବସରେ ଠିଆ ହୋଇ ଯାତ୍ରୀ ଯାଇପାରିବେ ନାହିଁ। ଟିକେଟ ମୂଲ୍ୟ ମୁତାବକ ଖୁଚୁରା ଦେବାକୁ ଅନୁରୋଧ କରାଯାଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜିଠାରୁ ମୋ ବସ୍ ଗଡ଼ିଛି। ତେବେ ଆଗାମୀ ଦିନରେ ପେ କାର୍ଡ, କ୍ୟୁଆର୍ କୋଡ୍ ସେବା ଆରମ୍ଭ କରିବାକୁ ଯାଉଥିବା ମୋ ବସ୍ର ପ୍ରବନ୍ଧକ ଦୀପ୍ତି ମହାପାତ୍ର କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅରୁଣ, ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଅରୁଣ, ଯଦି ଆମେ ଦେଖିବା ସକାଳ ୭ ପରେ ହେଲାଣି, ଯାହା ସୂଚନା ରହିଥିଲା କି ସକାଳ ୭ରୁ ସଂଧ୍ୟା ୭ ମଧ୍ୟରେ ଗାଡ଼ି ଚାଲିବ, କିଭଳି ଦେଖୁଛନ୍ତି ପୁରା ଚିତ୍ର? ଯେତେବେଳେ ବସ୍ ଚଳାଚଳ ଆରମ୍ଭ କଲାଣି, କ'ଣ ସାଧାରଣରେ ପ୍ରତିକ୍ରିୟା ଆସୁଛି ଏବଂ ଯେଉଁ ସବୁ ପ୍ରୋଟୋକଲ ବା ନିୟମ ସବୁ ରହିଛି ତାକୁ କେତେ ଦୂର ପାଳନ କରାଯାଉଛି?
ସୋନାଲି, ଦେଖନ୍ତୁ, ଦୀର୍ଘ 2 ମାସ ପରେ ମୋ ବସ୍ ଆଜି ଗଡ଼ିଛି। ବର୍ତ୍ତମାନ ଭୁବନେଶ୍ୱର ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ଛକ ରହିଛି, ଏଇଠୁ ଦୁଇଟି ବସ୍ ବର୍ତ୍ତମାନ ଗଡ଼ି ସାରିଲାଣି। ଗୋଟେ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଖୋର୍ଦ୍ଧା, ଗୋଟେ ମାଷ୍ଟର କ୍ୟାଣ୍ଟିନ୍ରୁ କଟକ ସିଡିଏ। ତ ଆଜି ୭ଟି ରୁଟ୍ରେ ଚାଲିବ, ବିନା ଶୀତତାପ ନନ୍ ଏସି ବସ୍ ହିଁ ଗଡ଼ିବ। ନିହାତି ଭାବରେ ମୁଁ ସିଧାସଳଖ ଭିଜୁଆଲ୍ ଦେଖେଇବି, କ୍ୟାମେରା ପର୍ସନ୍ ବିଷ୍ଣୁ ତରାସିଆ ମଧ୍ୟ ଭିଜୁଆଲ୍ ଦେଖେଇବେ। ବର୍ତ୍ତମାନ ଦୁଇଟି ବସ୍ ଛାଡ଼ି ସାରିଥିବା ପରେ ଆଉ ବର୍ତ୍ତମାନ ଆହୁରି ୭ଟି ରୁଟ୍ ପାଇଁ ବସ୍ ଆସୁଛି। ତ ନିହାତି ଭାବରେ ମୁଁ ଆଗକୁ ଦେଖି ଯିବା ପାଇଁ କହିବି, ଭିଜୁଆଲ୍ ଦେଖେଇବେ। ତ ଦେଖିବେ ଆଜି ଯେଉଁ ରହିଛି, ଯେଉଁ ନିୟମ ରହିଛି, କେବଳ ୭ଟି ରୁଟ୍ରେ ବିନା ସାତ ଯେଉଁ ଶୀତ ତାପ ନିୟନ୍ତ୍ରିତ ବସ୍ ଚାଲିବ। କେବଳ ମାସ୍କ ପିନ୍ଧିଥିବା ଯାତ୍ରୀମାନେ ହିଁ ବସ୍ରେ ଯାତ୍ରା କରିବେ। ଦେଖିବେ, ପୂର୍ବରୁ କିଛି ସମୟ ପୂର୍ବରୁ 2 ଜଣ ଯାତ୍ରୀ କଟକ ସିଡିଏ ଯାଉଥିଲେ, ସେ ସମୟରେ ସେମାନେ ମାସ୍କ ପିନ୍ଧିନଥିଲେ, ତ ସେଥିପାଇଁ ସେମାନଙ୍କୁ ମଧ୍ୟ ମନା କରାଯାଇଥିଲା। ସେମାନେ ନିଜର ଗାମୁଛା ଆଉ ମାସ୍କ ବାହାର କରିବା ପରେ ସେମାନଙ୍କ ଭିତରକୁ, ଗାଡ଼ି ଭିତରକୁ ଚଢ଼ାଯାଇଥିଲା। ସେଇଭଳି ଭାବରେ ଦେଖିବେ, ଯେଉଁ ବସ୍ରେ ଯାତ୍ରୀମାନେ ଠିଆ ହେଇକରି ଯିବେ ନାହିଁ, ସେମାନେ ବସିବେ। ଏହା ସହିତ ଯେଉଁ କୁହାହେଉଛି, ଯେଉଁ ପଇସା କଥା ଯଦି ଦେଖିବେ, ସଠିକ୍ ମୂଲ୍ୟର ଖୁଚୁରା ହିଁ ଦେବେ, ଆଉ ନୋଟ୍ ଚାଲିବ ନାହିଁ। କାହିଁକିନା ଆଗକୁ ଯେହେତୁ ଯୋଜନା କରାହେଇଛି ଯେ ମୋ ବସ୍ରେ ଯେମିତି ଦେଖିବେ TAP, PA card, QR code ସେବା ଆରମ୍ଭ ହେବାକୁ ଯାଉଛି। ତ ଆଜି ଦେଖିବେ ୭ଟା ରୁଟ୍ରେ ଯେମିତି କହିପାରିବେ, ଗୋଟେ ଏୟାରପୋର୍ଟରୁ ସିଡିଏ, ନନ୍ଦନ ବିହାରରୁ ଲିଙ୍ଗିପୁର, ମାଷ୍ଟର କ୍ୟାଣ୍ଟିନ୍ରୁ ସିଡିଏ କଟକ, ମାଷ୍ଟର କ୍ୟାଣ୍ଟିନ୍ରୁ ଖୋର୍ଦ୍ଧା, ସେଭଳି ଭାବରେ ମାଷ୍ଟର କ୍ୟାଣ୍ଟିନ୍ରୁ ସମ୍ ହସ୍ପିଟାଲ ଯିବ। ସେଇଭଳି ଭାବରେ ଡୁମଡୁମାରୁ ମଞ୍ଚେଶ୍ୱର, ଆଉ ଗୋଟେ ହେଉଛି ମାଷ୍ଟର କ୍ୟାଣ୍ଟିନ୍ରୁ ଏମ୍ସ, ଏଭଳି ଭାବରେ ଯିବ। ରାଜ୍ୟ ସରକାରଙ୍କ ଯେଉଁ ନିର୍ଦ୍ଦେଶ ଅନୁଯାୟୀ ମୋ ବସ୍ ସେବା ଆଜିଠାରୁ ଆରମ୍ଭ ହୋଇଛି, ସକାଳ ୭ଟାରୁ ସଂଧ୍ୟା ୭ଟା ପର୍ଯ୍ୟନ୍ତ ହିଁ ଚାଲିବ। ତ ବର୍ତ୍ତମାନ ଆଗାମୀ ଦିନରେ ମଧ୍ୟ ଅଧିକ ରୁଟ୍ରେ ବସ୍ ଗଡ଼ିବା ନେଇ ମଧ୍ୟ ଯୋଜନା କରାଯାଉଛି। ବର୍ତ୍ତମାନ ଦେଖନ୍ତୁ, ଦୁଇଟି ବସ୍ ଆସିସାରିଛି। ବର୍ତ୍ତମାନ ଆଉ ଗୋଟେ ବସ୍ ଆସିଛି ଯେ ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଏ ସିଧାସଳଖ ଏମ୍ସ ହସ୍ପିଟାଲ ପଟକୁ ଯିବ। ନିହାତି ଭାବରେ ଆମେ ଏଇଠି କିଛି ଜଣ ଅଛନ୍ତି, ପ୍ରତିକ୍ରିୟା ନେବା ସେମାନଙ୍କର। ତ କେମିତି ଆଜିର ରୁଟ୍ରେ ଯେଉଁ ଯାଉଛି, ଦୁଇ ମାସ ପରେ ଯେହେତୁ ବସ୍ ଚାଲୁଛି, ତ କିଭଳି ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ଲୋକଙ୍କୁ ଏଠି ରଖାଯାଉଛି, ତ ସେ ଉପରେ ଆମେ ନିହାତି ଭାବରେ ଦେଖିବା। ତ କାହିଁକି ନା ଯେଉଁ ରହିଛନ୍ତି, ଯେଉଁମାନେ କୁଆଡ଼େ ଅଛନ୍ତି, ତ ଭାଇ, କେମିତି ଆଜିଠାରୁ ବସ୍ ରୁଟ୍ରେ ଗଡ଼ୁଛି, ୭ଟି ରୁଟ୍ରେ ଗଡ଼ୁଛି, ଯେହେତୁ ଲୋକମାନଙ୍କ ମଧ୍ୟରେ ତ ଅଲରେଡ଼ି ଆୱାରନେସ୍ ହେଇସାରିଲେଣି, ଲୋକ କିଛି ଆସିଲେଣି?
ଲୋକ ତ ହେଉନାହାନ୍ତି, ଫାର୍ଷ୍ଟ ଟାଇମ୍ ଆଜି ଚାଲିଲା, ଆସ୍ତେ ଆସ୍ତେ ଲୋକ ହେବେ।
ତ ବର୍ତ୍ତମାନ ଏବେ କେତୋଟି ବସ୍ ଅଲରେଡ଼ି ରୁଟ୍ରେ?
ଅଲରେଡ଼ି ଆମର ୭ଟା ରୁଟ୍ରେ 40ଟା ବସ୍ ଚାଲିଛି। ୭ଟା ରୁଟ୍ରେ 40 ବସ୍।
ମୁଁ ଗାଡ଼ି ଭିତରକୁ ଯିବା ପାଇଁ ଦେଖେଇବି ଦୃଶ୍ୟ କେମିତି ରହିଛି, ଯେଉଁମାନେ କ୍ୟାପ୍ଟେନ୍ ଅଛନ୍ତି, ଯେଉଁମାନେ ଟିକେଟ୍ କଲେକ୍ଟର ଅଛନ୍ତି, ବସ୍ରେ କେମିତି ବ୍ୟବସ୍ଥା କରାଯାଇଛି। କାହିଁକି ଦେଖିବେ, ପୁରା ରାତିରେ ବସ୍କୁ ପୁରା ସାନିଟାଇଜ୍ କରାଯାଇଛି, ପୁରା ବିଶୋଧନ କରି ରଖାଯାଇଛି। ତ ଯେଉଁ ଯାତ୍ରୀମାନେ ଆସିବେ, ସେମାନେ ମାସ୍କ ପିନ୍ଧିବେ, ଉଚିତ ମୂଲ୍ୟର ଟିକେଟ୍ ଦେବେ, ଏହା ସହିତ ଖୁଚୁରା ପଇସା ଦେବେ। ଆମେ ପ୍ରତିକ୍ରିୟା ନେବା ଯିଏ ଅଛନ୍ତି ଏଠି ଟିକେଟ୍ କଲେକ୍ଟର ଅଛନ୍ତି। କ'ଣ କହିବେ ଆଜ୍ଞା, ଆଜି 2 ମାସ ପରେ ବର୍ତ୍ତମାନ ବସ୍ ଗଡ଼ୁଛି, ଗଡ଼ି ସାରିଲାଣି, ତ ଆପଣମାନଙ୍କୁ କେମିତି କ'ଣ ସବୁ ଡିରେକ୍ସନ୍ ଦିଆଯାଇଛି?
ଡିରେକ୍ସନ୍ ଦିଆଯାଇଛି ସାମାଜିକ ଦୂରତା ରକ୍ଷା କରିବା ପାଇଁ ମାସ୍କ, ସେ ଯେଉଁମାନେ ମାସ୍କ ପିନ୍ଧିବେ ଗାଡ଼ିରେ ଆଲାଉ କରାଯିବ, ବିଭିନ୍ନ। ଓକେ।
ତ କ'ଣ କହିବେ, ଯେଉଁ ଲୋକମାନଙ୍କ ସେବାରୁ ବଞ୍ଚିତ ଥିଲେ, ଆଜି 2 ମାସ ପରେ ଲୋକମାନେ ବସିକି ଯିବେ, ଆପଣମାନେ ଗ୍ରାହକ ସହିତ ମଧ୍ୟ ସିଧାସଳଖ ଯୋଡ଼ି ହେଇପାରୁନଥିଲେ, ଆଜି ବି ଯୋଡ଼ି ହେବେ, ଲୋକମାନଙ୍କୁ ମଧ୍ୟ ସେବା ପାଇବେ, କେମିତି ଅନୁଭବ କରୁଛନ୍ତି?
ଭଲ।
ଦେଖନ୍ତୁ, ମୁଁ ଭିଜୁଆଲ୍ ଦେଖାଇବା ପାଇଁ କହିବି, ଏପଟେ ବର୍ତ୍ତମାନ ସିଟ୍ ସବୁ ସାନିଟାଇଜ୍ ଅଛି, ବସ୍ ମଧ୍ୟ ପ୍ରସ୍ତୁତ ଅଛନ୍ତି।
ନିହାତି ଅରୁଣ, ୟା ଭିତରେ ଆମେ ଜାଣିବାକୁ ଚାହିଁବୁ, ସିଟ୍ ତ ଆମେ ଦେଖିଲୁ ପୁରା ସାନିଟାଇଜ କରାଯାଇଛି, କିନ୍ତୁ କେତେ ଲୋକ ବସିପାରିବେ, ସେମାନଙ୍କ ମଧ୍ୟରେ ଡିଷ୍ଟାନ୍ସ କେତେ ରହିବ? ଯାହା ଆମେ ଦେଖୁଛୁ କି ସିଙ୍ଗଲ ସିଟ୍ରେ ତ ସିଙ୍ଗଲ ହିଁ ବସିବେ, କିନ୍ତୁ ଆଉ ଯେତେବେଳେ ଡବଲ ସିଟ୍ ରହୁଛି ସେଠାରେ କେତେ ଜଣ ବସିପାରିବେ, ସେ ନେଇ କିଛି ସୂଚନା?
ନିହାତି ଭାବରେ ଦେଖନ୍ତୁ, ଯେଉଁ ମୋ ବସ୍ର ଯେଉଁ ଯେଭଳି ଭାବରେ ଧାର୍ଯ୍ୟ କରାଯାଇଛି, ପୁରା ସିଟ୍ ରହିଛି, ସିଟ୍ରେ ମଧ୍ୟ ଏଠି ମଧ୍ୟ ସାମାଜିକ ଦୂରତା ରଖି ବସିବା ପାଇଁ କୁହାଯାଇଛି। ତ ଆଉ ଗୋଟେ କଥା ହେଲା, ଯେହେତୁ ଏଠି ଲୋକମାନଙ୍କୁ ମାସ୍କ ପିନ୍ଧିବା ପାଇଁ କୁହାଯାଇଛି, ଅନ୍ୟ ପ୍ରଭାବରେ ଆଉ କିଛି ସମୟ ଆଗାମୀ ଦିନରେ ମଧ୍ୟ ତାଙ୍କୁ ଚେକିଂ କରି ଭିତରକୁ ଯିବା ପାଇଁ ମଧ୍ୟ ସେଭଳି ପ୍ରତି ଗୋଟେ ରୁଲ୍ ରହିଛି। ତ ବର୍ତ୍ତମାନ ସ୍ଥିତିରେ ଦେଖିବେ ଯେଉଁ ଗୋଟେ ପରେ ଯେଉଁ ଗୋଟେ ରୁଟ୍ ଚାଲିଛି, ସେ ରୁଟ୍ ଅନୁସାରେ ହିଁ ଯିବେ। ମୁଁ ମଧ୍ୟ ସେ ବାବଦରେ ଦେଖିବେ, ବର୍ତ୍ତମାନ ଯେଉଁ ସ୍କ୍ୱାଡ୍ ଟିମ୍ ରହିଛନ୍ତି ସେ ଅଲରେଡ଼ି ଗାଡ଼ି ଗଡ଼ି ସାରିଛି।
ନିହାତି ଅରୁଣ, ଆମେ କହିପାରିବା ଅନେକ ଦିନର ବ୍ୟବଧାନ ପରେ ଆଜିଠାରୁ ବସ୍ ଚଳାଚଳ ଆରମ୍ଭ ହୋଇଛି। ଯାତ୍ରୀଙ୍କ ମଧ୍ୟରେ ନାହିଁ ନଥିବା ଖୁସି ଏବଂ ଯାହା ସୂଚନା ରହୁଛି, ଯେଉଁସବୁ ନିୟମାବଳୀ ରହିଛି ତାକୁ ମଧ୍ୟ ମାନିକରି ବସ୍ ଗୁଡ଼ିକ ଗଡ଼ୁଛି। ଯେଉଁ ଯାତ୍ରୀମାନେ ବି ବସ୍ରେ ଯାତ୍ରା କରିବାକୁ ଚାହୁଁଛନ୍ତି ସେମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ସାମାଜିକ ଦୂରତା ଉପରେ ମଧ୍ୟ କୋଉଠି ନା କୋଉଠି ଗୁରୁତ୍ୱ ଦିଆଯାଉଛି। ଅନେକ ଅନେକ ଧନ୍ୟବାଦ ଅରୁଣ ଆପଣଙ୍କ ସୂଚନା ପାଇଁ।